378 ରନ୍ର ବିଶାଳ ଟାର୍ଗେଟ ଛିଡ଼ା କରିବା ପରେ ମଧ୍ୟ ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ପରାଜୟ ଯୋଗୁଁ ଭାରତକୁ 2-1ରେ ଆଗୁଆ ଥିବା ସିରିଜକୁ ହାତଛଡ଼ା କରିବାକୁ ପଡ଼ିଛି। ଟିମ୍ ଇଣ୍ଡିଆ 3 ଦିନ ପର୍ଯ୍ୟନ୍ତ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିଥିଲା, କିନ୍ତୁ ଚତୁର୍ଥ ଦିନ ଦ୍ୱିତୀୟ ଇନିଂସ ବ୍ୟାଟିଂ ଓ ଚତୁର୍ଥ ଇନିଂସରେ ଦୁର୍ବଳ ବୋଲିଂ ଯୋଗୁଁ ଦଳକୁ ପରାଜିତ ହେବାକୁ ପଡ଼ିଛି। ଏବେ ଚତୁର୍ଥ ଇନିଂସରେ ଭାରତର ଖରାପ ବୋଲିଂ କିଛି ନୂଆ ନୁହେଁ। ସମାନ କାରଣରୁ ଟିମ୍ ଇଣ୍ଡିଆ ଜୋହାନ୍ସବର୍ଗ ଓ କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ଏଜବାଷ୍ଟନ ଭଳି ଉଭୟ ଟେଷ୍ଟରେ ବୁମରାଙ୍କ ସହିତ ମହମ୍ମଦ ସାମି, ମହମ୍ମଦ ସିରାଜ ଖେଳିଥିଲେ। ଅନେକ ଏହି ପେସ୍ ବିଭାଗକୁ ଭାରତର ଶ୍ରେଷ୍ଠ ପେସ୍ ଲାଇନ୍ ବୋଲି କୁହନ୍ତି, କିନ୍ତୁ ତିନି ଟେଷ୍ଟର ଚତୁର୍ଥ ଇନିଂସରେ ମିଳିତ ଭାବେ 9 ୱିକେଟ୍ ନେଇପାରିଥିଲେ। କୌତୂହଳର କଥା ହେଲା, ଭାରତ ପ୍ରତ୍ୟେକ ମ୍ୟାଚ୍ରେ 7 ୱିକେଟ୍ରେ ପରାସ୍ତ ହୋଇଛି। ମ୍ୟାଚ୍ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ବୋଲିଂ ବିଭାଗ ଯୋଗୁଁ ପରାଜିତ ହୋଇଥିବା ସ୍ୱୀକାର କରିଛନ୍ତି। ଦ୍ରାବିଡ଼ କହିଛନ୍ତି, ଆମେ ବୋଲିଂରେ ସେହି ତୀବ୍ରତା ବଜାୟ ରଖିପାରିନାହୁଁ। ଦକ୍ଷିଣ ଆଫ୍ରିକା ଏବଂ ଏଠାରେ ସୁଯୋଗ ହାତଛଡ଼ା କରିବା ଦୁଃଖଦାୟକ। ଏହା ଉପରେ ଆମକୁ ଧ୍ୟାନ ଏବଂ କାର୍ଯ୍ୟ କରିବାକୁ ପଡ଼ିବ। ପୁରା ଟେଷ୍ଟ ମ୍ୟାଚ୍ରେ ତୀବ୍ରତା ଓ ପ୍ରଦର୍ଶନର ସ୍ତର ବଜାୟ ରଖିବାର ଆମେ ବିଫଳ ହୋଇଛୁ। ଏହା ପରାଜୟର କାରଣ ହୋଇପାରେ। ଆମକୁ ଅନ୍ତିମ ଇନିଂସରେ ଭଲ ଜାଗାରେ ବୋଲିଂ କରିବାର ଥିଲା। ପ୍ରଥମ ଇନିଂସରେ ବୁମରା 3.57 ଓ ସାମି 3.54 ହାରରେ ରନ୍ ଦେଇଥିବା ବେଳେ 4 ୱିକେଟ୍ ନେଇଥିବା ସିରାଜ ଓଭର ପିଛା 5.73 ହାରରେ ରନ୍ ଖର୍ଚ୍ଚ କରିଥିଲେ। ବୋଲରଙ୍କ ଭଳି ବ୍ୟାଟରମାନେ ମଧ୍ୟ ଏହି ପରାଜୟ ପାଇଁ ଦାୟୀ। ତୃତୀୟ ଇନିଂସରେ ବ୍ୟାଟିଂ ବିଫଳତା ଯୋଗୁଁ ପ୍ରତିପକ୍ଷ ଦଳ ଆଗରେ ବଡ଼ ଟାର୍ଗେଟକୁ ହାସଲ କରିବା ଲାଗି ପର୍ଯ୍ୟାପ୍ତ ସମୟ ଥିଲା। ଏ ସମ୍ପର୍କରେ ଦ୍ରାବିଡ଼ କହିଛନ୍ତି, ପରବର୍ତ୍ତୀ ଛଅଟି ଟେଷ୍ଟ ସବ୍ କଣ୍ଟିନେଣ୍ଟରେ ଖେଳାଯିବ, କିନ୍ତୁ ଆମେ ପୁଣି ଥରେ ଯେତେବେଳେ ଏହି ଦେଶକୁ ଆସିବା, ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, Utkal bulletin.